ସ୍କୁଟିକୁ ଧକ୍କା ଦେଲା ଟ୍ରକ୍, ଦୁଇ ଝିଆରୀ ମୃତ, କକା ଗୁରୁତର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ରାଜାମୁଣ୍ଡା ବାଇପାସଠାରେ ଅପରାହ୍ନ ପ୍ରାୟ 2 ଘଟିକା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ନାବାଳିକାଙ୍କର ମୃତ୍ୟୁ ଘଟିଥିବା ବେଳେ ଯୁବକ ଜଣକ ଗୁରୁତର ଆହତ ହୋଇ ମୁମୂର୍ଷୁ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଲହୁଣୀପଡ଼ା ଥାନା ଅନ୍ତର୍ଗତ କୁଳିପୋଷ ଗ୍ରାମର ସୁଧୀର ଠାକୁର, ଯାହାଙ୍କର ବୟସ 28 ବର୍ଷ ଏବଂ ତାଙ୍କ ଦୁଇ ଝିଆରୀ ଜାନକୀ ଠାକୁର, ଯାହାଙ୍କର ବୟସ 13 ବର୍ଷ ଓ କରିସ୍ମା ଠାକୁର, ଯାହାଙ୍କର ବୟସ 9 ବର୍ଷ, ତାଙ୍କୁ ନିଜ ଗ୍ରାମରୁ ସ୍କୁଟି OD 14 P 9924 ଯୋଗେ ନେଇ ଲହୁଣୀପଡ଼ା ଆସିଥିଲେ। ଲହୁଣୀପଡ଼ାରେ କାମ ସାରି ବଣାଇ ଦେଇ ଘରକୁ ଯାଉଥିବା ବେଳେ ରାଜାମୁଣ୍ଡା ବାଇପାସ୍ ଚାରି ଛକ ଅତିକ୍ରମ କରୁଥିବା ବେଳେ 520 ନମ୍ବର ଜାତୀୟ ରାଜପଥ ଖଣି ଅଞ୍ଚଳରୁ ବାରକୋଟ ପଟେ ଯାଉଥିବା ଟ୍ରକ୍ OD 09 P 8478ଟି ଧକ୍କା ଦେଇଥିଲା। ଫଳରେ ସ୍କୁଟିରେ ବସିଥିବା ତିନି ଜଣ ଯାକ ଛିଟିକି ପଡ଼ିବାରୁ ଟ୍ରକ୍ର ପଛ ଚକ ଚଢ଼ିଯିବା ଯୋଗୁଁ ଅବସ୍ଥା ଗୁରୁତର ହୋଇଥିଲା। ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ତିନି ଜଣ ଆହତଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତିନି ଜଣଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରିଦେଇଥିଲେ। ରାଉରକେଲା ସରକାରୀ ଡାକ୍ତରଖାନାରେ ଜାନକୀ ଠାକୁର ଓ କରିସ୍ମା ଠାକୁରଙ୍କୁ ଡାକ୍ତର ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କରିଥିଲେ। ସୁଧୀର ଠାକୁରଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବାରୁ ତାଙ୍କୁ ଡାକ୍ତର ଜୟପ୍ରକାଶ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଦେଇଥିଲେ। ଜୟପ୍ରକାଶ ହସ୍ପିଟାଲରେ ସୁଧୀର ଠାକୁର ଚିକିତ୍ସାଧୀନ ଥିଲେ ମଧ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଲହୁଣୀପଡ଼ା ପୋଲିସ ଟ୍ରକ୍ ଓ ସ୍କୁଟିକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ठाकुर बोल रहा हूँ। मेरा भाई, छोटा भाई है रमेश ठाकुर, उसका दो बेटी और मेरा छोटा भाई सुधीर ठाकुर, तो दोनों बेटी तो डेथ हो चुका है एक्सीडेंट में, गाड़ी ठोक दिया है ये ट्रक। और ये आपका भाई जो है मेरा भाई का पूरा इंजर है, सीवियर इंजर है, वो उसका अभी ऑपरेशन भी होगा गोड़। तो हम लोग चाहते हैं सर कि ओनर आके हम लोग का साथ में थोड़ा कन्विंस कर ले। हम लोग उतने ही चाहते हैं, हम लोग कुछ करना नहीं चाहते यहाँ पे, काहे किसी करना नहीं चाहते। हम लोग चाहते हैं कि अच्छा से हम लोग का साथ में कन्विंस कर ले। हम लोग उतने ही चाहते हैं और कुछ नहीं चाहते हैं।
थाना प्रभारी क्या कह रहे हैं?
थाना प्रभारी बोल रहे हैं कि वो बोल रहे हैं कि यहाँ नहीं आएंगे और भुवनेश्वर में है, वहाँ है, यहाँ है बोल के बोल रहा था। ओनर फोन हम लोग का उठा नहीं रहा। कल रात तक उठाए, बोले कि 10 बजे तक हम पहुँचेंगे सुबह, लेकिन अभी तक पहुँचे नहीं है। अभी फोन कर रहे भी तो नहीं उठा रहे।
सुबह से हम लोग फोन कर रहे।